ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଛତ୍ରପୁର ଓ ଗଞ୍ଜାମ ଥାନା ଅଞ୍ଚଳରେ ବେଆଇନ ଭାବେ ବାଲି ଗଚ୍ଛିତ କରି ରଖିଥିବା ୪ଟି ସ୍ଥାନରେ ଚଢ଼ାଉ କରିଛି ପୋଲିସ। ଛତ୍ରପୁର ଥାନା ଅଧୀନ କାଳିଢାବା ନିକଟ, ଗଞ୍ଜାମ ଥାନା ଅଧୀନ ବାହାଲପୁର ଜଙ୍ଗଲ, ବାହାଲପୁର ଗ୍ରାମ ଏବଂ ବରୋଦା ଗାଁରେ ପୋଲିସ ଓ ଖଣି ବିଭାଗର ଅଚାନକ ଭାବେ ଚଢ଼ାଉ ହୋଇଥିଲା। ଏନେଇ ଛତ୍ରପୁର ଏସ୍ଡିପିଓ ଚନ୍ଦନ କୁମାର ଘଡ଼େଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୋଲିସ ପ୍ରଥମେ ଖବର ପାଇ ଖଣି ବିଭାଗର ସହଯୋଗରେ ଚଢ଼ାଉ କରି ଉଭୟ ଛତ୍ରପୁର ଏବଂ ଗଞ୍ଜାମ ଥାନାରେ ଷ୍ଟେସନ ଡାଏରୀ କରିଛି। ବାଲି ଉପରେ ରଙ୍ଗ ପତାକା ମଧ୍ୟ ମରାଯାଇଛି। ଜବତ ହୋଇଥିବା ବାଲିଗୁଡ଼ିକ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଥିବା ଛତ୍ରପୁର ଏସ୍ଡିପିଓ ଶ୍ରୀ ଘଡ଼ାଇ ସୂଚନା ଦେଇଛନ୍ତି। ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଆଗାମୀ ଦିନରେ ଏଭଳି ଚଢ଼ାଉ ଜାରି ରହିବ ବୋଲି ସେ କହିଛନ୍ତି।
ବାଲି ଆଣିକି ବିଭିନ୍ନ ଏରିଆରେ ଲୋକାୟତ ଭାବେ ଡମ୍ପିଂ ସବୁ କରୁଛନ୍ତି ଆଉ ସେମାନଙ୍କୁ ସେଗୁଡ଼ିକୁ ହାଇ ରେଟ୍ରେ ବିକୁଛନ୍ତି। ଏ ଖବର ପାଇଲେ ଆମକୁ ଆମର ଏସ୍ ପି ସାର୍ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ଲୋକମାନେ ଇଲିଗାଲି ବାଲି ଆଣିକି ଷ୍ଟକ୍ କରିକି ରଖୁଛନ୍ତି, ସେ ଜାଗାମାନଙ୍କୁ ରେଡ୍ କରିବା ପାଇଁ। ଆଉ ଏ ଖବର ପାଇଲେ, ଏସ୍ ପି ସାର୍ ଖବର ଦେଲା ପରେ ମୁଁ ଆମ ଛଅଟା ଖଣ୍ଡ ଆଇଆଇସି ମାନଙ୍କୁ କହିଥିଲି। ଆକର୍ଡିଂଲି ଆଇଆଇ ଛତ୍ରପୁର ଆଉ ଆଇଆଇସି ଗଞ୍ଜାମ, ଛତ୍ରପୁର ତାଙ୍କ ଏରିଆରେ ଆମର ଏଇଠି କାଳିଢାବା ପାଖରେ ଗୋଟେ ଷ୍ଟକୟାର୍ଡ ଥିଲା, ବାଲି ଷ୍ଟକୟାର୍ଡ। ସେଠୁ ସେ ମାଇନ୍ସ ପିଲାଙ୍କୁ ଡାକି ରେଡ୍ କରିଥିଲେ। ଆଉ ସେମିତି ଆମର ଗଞ୍ଜାମ ଥାନା ଏରିଆର ବାହାଲପୁର, ବାହାରଦା ଆଉ ବାହାଲପୁର ଜଙ୍ଗଲ ଭିତରେ ତିନିଟା ଜାଗାରେ ସେମିତି ବାଲି ଗଦା କରିକି ରଖିଥିଲେ ଇଲିଗାଲ ଭାବେ। ସେଗୁଡ଼ିକୁ ମଧ୍ୟ ଆମେ ମାଇନ୍ସ ଅଫିସରଙ୍କୁ ଡାକି ମିଳିତ ଭାବେ ରେଡ୍ କରିକି ତାଙ୍କ ଉପରେ ସବୁ ଫାଇନ୍ ଇମ୍ପୋଜ କରିଥିଲୁ।
ସାର୍, କେତେ ଦିନ ଧରି ଚାଲିଛି ଏଇଟା ଜଣାପଡୁଛି? କିଏ କିଏ କୋଉମାନେ ସମ୍ପୃକ୍ତ ଅଛି କିଛି ଜଣାପଡୁଛି ଏହାର?
ସେଇଟା ଆମର ତ ମାଇନ୍ସ ବାଲା ଫାଇନ୍ କରିଛନ୍ତି ଆଉ ତାପରେ ଆମେ ଷ୍ଟେସନ ଡାଏରୀ କରି ତାପରେ ଇନକ୍ୱାରି ଚାଲିଛି।
କାହା କାହା ନାଁରେ ଷ୍ଟେସନ ଡାଏରୀ ହେଇଛି?
ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।